ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ।
ପ୍ରଭୁଙ୍କର ହରିତାଇ ପୂର୍ଣ୍ଣ ବୋଲାନ୍ତେ।
ହରି ବୋଲ।
କି ଶୋଭା ତୁମକୁ ଦେବି ଆଜନ୍ମରୁ ତୁମ୍ଭର।
କହେ ଅଭିରାମ ସେବକ, ଜନ୍ମେ ଜନ୍ମେ ମୁଁ ତୋର। କହେ ଅଭିରାମ ସେବକ, ଜନ୍ମେ ଜନ୍ମେ ମୁଁ ତୋର। କହେ ଅଭିରାମ ସେବକ, ଜନ୍ମେ ଜନ୍ମେ ମୁଁ ତୋର।
ଠାକୁର ଅଭିରାମ ପରମହଂସ ଦେବଙ୍କ ବିଂଶତମ ବାର୍ଷିକ ଉତ୍ସବ ପାଳିତ। ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ, କରମଳା, ପୁରୀର ପରମ ପୂଜ୍ୟ ଆଚାର୍ଯ୍ୟଦେବ ଶ୍ରୀ ବଳରାମ ଦାସ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଆୟତପୁର ଜେନାଭଳିସ୍ଥିତ ଯୁଗାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମର ବିଂଶତମ ବାର୍ଷିକ ଉତ୍ସବ ଏବଂ ଭକ୍ତ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ, ଶାନ୍ତିଧାମ, କରମଳା, ପୁରୀର ପୂଜ୍ୟ ସାଧୁ ବାବାଜୀ ଶ୍ରୀ ବିପିନ ବିହାରୀ ଦାସ ମହାରାଜଙ୍କ ପୌରୋହିତ୍ୟରେ ଓ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜେନାଭଳି ଆଶ୍ରମର ସାଧକ ସୁରେନ୍ଦ୍ର ବ୍ରହ୍ମଚାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଆୟତପୁରର ସମସ୍ତ ଭକ୍ତଗୋଷ୍ଠୀ ଓ ଗ୍ରାମବାସୀ ଏବଂ ଆଞ୍ଚଳିକ ଭକ୍ତବୃନ୍ଦ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ ଉତ୍ସବରେ ମଙ୍ଗଳ ଆଳତୀ, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ଶ୍ରୀଗୁରୁ ଗାୟତ୍ରୀ ବିଶ୍ୱ କଲ୍ୟାଣ ଯଜ୍ଞ, ହରିନାମ ସଂକୀର୍ତ୍ତନ, ଠାକୁର ଅଭିରାମଙ୍କ ଭଜନ ପରିବେଷଣ ଏବଂ ମାର୍ଗଦର୍ଶନ ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ନିମିତ୍ତ ପ୍ରସାଦ ସେବନର ମଧ୍ୟ ସୁବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ତଥା ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ପରମହଂସ ତତ୍ତ୍ୱ ପ୍ରବକ୍ତା ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହ ଲୀଳାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନ ଦର୍ଶନ ଏବଂ ପରମହଂସ ତତ୍ତ୍ୱ ସମ୍ବଳିତ ମାର୍ଗଦର୍ଶନ କରିଥିଲେ। ପରିଶେଷରେ ଅନୁଷ୍ଠାନର ସଭାପତି ତଥା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପରମ ଭକ୍ତ ଶିକ୍ଷକ ରଘୁନାଥ ଦାସ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଉତ୍ସବଟି ଆଜକୁ ପ୍ରାୟ 20 ବର୍ଷ ହେବ ପାଳନ କରି ଆସୁଛି ଆମ ଗୋଷ୍ଠୀ।
ଠାକୁରଙ୍କ ସମ୍ପର୍କରେ ଆପଣ କ'ଣ କହିବେ? ଆପଣ କାହିଁକି ଠାକୁରଙ୍କ ଶରଣାପନ୍ନ ହେଲେ?
ଠାକୁର ହେଉଛନ୍ତି ଯୁଗାବତାର। ସେ ହେଉଛନ୍ତି ସେ ଆସିଛନ୍ତି ଏକାକ୍ଷର ମନ୍ତ୍ରର ପ୍ରଚାରକ। ଆଉ ପାପୀମାନଙ୍କୁ ସେ ଉଦ୍ଧାର କରିଛନ୍ତି। ସେ ହେଉଛନ୍ତି ଯୁଗ ପୁରୁଷ, ପ୍ରବାଦ ପୁରୁଷ, ସ୍ୱୟଂ ଜଗନ୍ନାଥ। ମୁଁ ତାଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କର ଜଣେ ଦାସାନୁଦାସ। ଆଜି ଆମର ଏଇ ଉତ୍ସବରେ ପ୍ରତିଭା ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ଆମ ଗହଣରେ ଆସି ପହଞ୍ଚି ସମସ୍ତଙ୍କର ସେ ପ୍ରିୟ ହୋଇଛନ୍ତି।
ମୁଖ୍ୟ ସମ୍ପାଦକ।
ଏ ପ୍ରସାରଣ ପାଇଁ ଆସିଛନ୍ତି। ସେ କେବଳ ଏ ବନ୍ୟା ଏଠି ଅଞ୍ଚଳର ନୁହେଁ, ବନ୍ୟା ବାତ୍ୟାକ୍ଲିଷ୍ଟ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କର ସମସ୍ତ କଥା ବୁଝି ପ୍ରସାରଣ କରିବା ବ୍ରତୀ ହେଇଛନ୍ତି ଏବଂ ଆମର ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ସେ ଠାକୁରଙ୍କର ଦର୍ଶନ ସମ୍ପର୍କରେ ପ୍ରସାରଣ କରିବାରେ ସେ ଅତ୍ୟନ୍ତ ଖୁସି। ତେଣୁ ମୁଁ ପ୍ରତିଭା ଟିଭି ଚ୍ୟାନେଲର
ମୁଖ୍ୟ ସମ୍ପାଦକ,
ମୁଖ୍ୟ ସମ୍ପାଦକଙ୍କୁ ମୁଁ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦଙ୍କ ତରଫରୁ ଏବଂ ଆଞ୍ଚଳିକ ଭକ୍ତଗୋଷ୍ଠୀ, ଆୟତପୁର ଆଞ୍ଚଳିକ ଭକ୍ତଗୋଷ୍ଠୀର ସଭାପତି ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।
ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେବ।
ବୋଲାନ ଦେଖବାର ହରି ବୋଲ।
ଓಂ କ୍ରୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓಂ କ୍ରୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଭାବ ବିନୋଦିଆ ଠାକୁର ହେ ପ୍ରଭୁ ଅଣାକାର, ଭକ୍ତ ଭାବେ ଆକାର ହୋଇ ଆକାର, ପାଦ ପାଣି ନାହିଁ ଯାହାର, ପାଦ ପାଣି କି ଶୋଭା, ଜ୍ଞାନ ନେତ୍ରେ ଭକ୍ତ ଦେଖିଣ ତୋତେ। ଦେଖି ତ ଭୟ ପୟର ଭୟ ଦୂର ହେଲାଣି।
ଦୁର୍ଜୟ ଦେହ ଶୂନ୍ୟ ତୋର, ଭକତ ବାନ୍ଧିଲେଣି।
କି ଆସନ ତୁମକୁ ଦେବି ଯାର ଖଗ
ଆସନ,
ଯଦି
ଆସନରେ ବସିବ ବସ ମୋ ହୃଦୟ ସ୍ଥାନ।
କି ଭୂଷଣ
ତୁମକୁ ଦେବି କୌସ୍ତୁଭ ହାର।
ଯାର
ଯଦି ଭୂଷଣେ ଇଚ୍ଛା ତୋର, ହୁଅ ମୋ ଗଳାହାର।
ସରସ୍ୱତୀ
ଯାର ପାଶରେ ସ୍ତୁତି କରିବି, ଏହି ସ୍ତୁତି ମୁହିଁ କରୁଛି, ତୁମ୍ଭ ପଦ ସେବିବି।
ଧନ ବା କିଛି ଦିଅନ୍ତି କମଳା ଯାର ପ୍ରିୟା, ଏହି ଧନ ତୋତେ ଦେଉଛି, ମୋତେ ନ କର ମାୟା।
କହେ ଅଭିରାମ ତୁଳସୀ ମୋ ପ୍ରାଣ ସହି।
କହେ ଅଭିରାମ
ତୁଳସୀ ମୋ ପ୍ରାଣ ସହି। ଅନ୍ତର ନୁହେଁ କୃଷ୍ଣ କେଶୀ
ରେ
ମଦାଳସୀ, କୃଷ୍ଣକୁ ଦିଅ
ତୁଳସୀ ରେ ମଦାଳସୀ, ଦୁଷ୍ଟ ହୋଇବେ
ବ୍ରହ୍ମରାଶି
ରେ ମଦାଳସୀ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ଆନନ୍ଦ
ଏକବାର ହରି ବୋଲ।
ମୋ ନାଁ ପଦ୍ମଚରଣ ମଳିକ। ଆମ ଘର ହେଉଛି ବଡ଼ମଙ୍ଗ। ମୁଁ ଠାକୁରଙ୍କର ଆଶ୍ରିତ ଆଜି 50-60 ବର୍ଷ ପରେ ହେଇଥିଲି। ଯାଉ ଠାକୁର ପ୍ରେମମୟ, ଠାକୁରଙ୍କର ପ୍ରେମର ବାର୍ତ୍ତା ଶୁଣି ଶୁଣି ତାଙ୍କ ଭକ୍ତମାନଙ୍କ ପାଖରୁ ଅନୁପ୍ରାଣିତ ହେଲି। ତାପରେ ମୁଁ ଠାକୁରଙ୍କ ପାଖରେ ଯାଇ ଆଶ୍ରିତ ହେଲି। ସେଇଦିନ ମୁଁ ଠାକୁରଙ୍କ ଆଶ୍ରିତରେ ଅଛି। ଆଉ ଆମର ଆୟତପୁର ଆଞ୍ଚଳିକ ସଂଘ ଭିତରେ ମୁଁ ସ୍ଥାନ ପାଇଛି। ମୁଁ ସେଇଠାରେ ସେଇ ଆଶ୍ରମରେ ରହି ଭଜନ ଜଣାଣ ଠାକୁରଙ୍କର ପ୍ରେମ ଭାବରେ ମର୍ଜିତ ହେଇ ଗାଉଛି। ଜୟ ଜଗନ୍ନାଥ।
ପ୍ରତିକୂଳ ପାଣିପାଗ ଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରି ଠାକୁରଙ୍କ ଉତ୍ସବରେ ନିଷ୍ଠାର ସହଯୋଗ ଦେବାକୁ ପାଖ ଆଖ ଅଞ୍ଚଳରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ଜଗତ କଲ୍ୟାଣ କାର୍ଯ୍ୟକ୍ରମଟିକୁ ଆୟତପୁର ଆଞ୍ଚଳିକ ଭକ୍ତଗୋଷ୍ଠୀ ଓ ଆଶ୍ରମ ଜେନାଭଳି, କଳସପୁର, ଆଳି, କେନ୍ଦ୍ରାପଡ଼ାର ସଭାପତି ରଘୁନାଥ ଦାସ, ଉପସଭାପତି ବଟକୃଷ୍ଣ ପ୍ରଧାନ, ସମ୍ପାଦକ ରାମଚନ୍ଦ୍ର ସାମଲ, ସହସମ୍ପାଦକ କିଶୋର ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଭାଗୀରଥୀ ବେହେରା, ସହକୋଷାଧ୍ୟକ୍ଷ ଦିବାକର ସାହୁ, ବରିଷ୍ଠ ଉପଦେଷ୍ଟା ରମାକାନ୍ତ ନନ୍ଦ, ରମାକାନ୍ତ ସାହୁ, ସର୍ବେଶ୍ୱର ସାହୁ, ରବୀନ୍ଦ୍ର ସାହୁ, ସଦାନନ୍ଦ ରାଉତ, ପଦ୍ମନାଭ ମଲ୍ଲିକ, ନିରାକାର ପରିଡ଼ା ଓ ଜେନାଭଳି ରଘୁନାଥ ଦାସ ଏବଂ ସକ୍ରିୟ ସଭ୍ୟ ବ୍ରହ୍ମାନନ୍ଦ ସାହୁ, ରବୀନ୍ଦ୍ର ଧଳ, ବିଜୟ ନାୟକ, ଗୋଲେକ ଚନ୍ଦ୍ର ମଲ୍ଲିକ, ଭଜହରି ମହାନ୍ତି, ବିଜୟ କେତନ ବିଶ୍ୱାଳ ଓ ଦିବାକର ଜେନା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ଉକ୍ତ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାର ନଜରକୁ ଆସିଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।